ପୁଣି 5 ଜଣ ଲୁଟେରା ଗିରଫ। ନଗଦ 5,22,000 ଟଙ୍କା ସହ 5ଟି ବାଇକ୍, ବହୁ ମାରଣାସ୍ତ୍ର ଜବତ। ଗତ 15 ତାରିଖ ଦିନ 2ଟା ସମୟରେ ଉକ୍ତ ଅଞ୍ଚଳର ଜଣେ ଜଣାଶୁଣା ବଲାଇ କୁମାର ଜେନା ନାମକ ଜୋରଦା ବେପାରୀ ଫକୀରମୋହନ ଗଲେଇରୁ ସ୍କୁଟିରେ 8 ଲକ୍ଷ ଟଙ୍କା ନେଇ ଟାଉନ ଥାନା ଅନ୍ତର୍ଗତ ବଟେଶ୍ୱର ତନ୍ତିସାହି ଲେନ୍ ଘରକୁ ଆସୁଥିବା ବେଳେ 6 ଜଣ ଅପରାଧୀ ଲୁଟେରା ତାଙ୍କୁ ଧମକ ସହ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ଟଙ୍କା ଥାଳିଆ ଲୁଟି ନେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଥାନାରେ ଅଭିଯୋଗ କ୍ରମେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ଆଉ ଜଣେ ଫେରାର ରହିଥିବା ବେଳେ, ତେଣୁ ପୋଲିସର ଏପରି ସଫଳତା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଜନସାଧାରଣଙ୍କୁ ଜଣାଇଥିଲେ।
ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ, ଯେଉଁଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ, ବଟେଶ୍ୱର ପାଖରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଆଉ ଯେଉଁଟା ଆମର ପେରିଫେରିରେ କାମ କରୁଥିଲା, ସଦର ଏସ୍ଡିପିଓଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ ପାଞ୍ଚ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଟା ରିକଭରି ହେଇଯାଇଛି। ଯେଉଁ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯେଉଁଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯେଉଁଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ୍ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଭିତରେ ଆମର ଅଛନ୍ତି, ଯେଉଁଟାକୁ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ।
ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।